ସମଗ୍ର ବିଶ୍ୱରେ କରୋନା ମହାମାରୀ ଭଳି ରୋଗ ଭୟ ସୃଷ୍ଟି ହୋଇଥିଲା ବେଳେ ଆମ ଦେଶ ଭାରତରେ ମଧ୍ୟ ଏହି କରୋନା ଭୟ ଲାଗି ରହିଅଛି। ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ 21 ଦିନର ପଦକ୍ଷେପ ନିଆଯାଇ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ଏହାର ପ୍ରଭାବରେ କୋରାପୁଟ ଜିଲ୍ଲାରେ ମଧ୍ୟ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଅଛି। ଫଳରେ ସାରା ଜିଲ୍ଲାରେ ଦୋକାନ ବଜାର, ସାପ୍ତାହିକ ହାଟଗୁଡ଼ିକ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲାର ସଦର ମହକୁମା ଜୟପୁର ସହରର ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲାର ଗ୍ରାମାଞ୍ଚଳ କିଛି ସାପ୍ତାହିକ ହାଟ ମଧ୍ୟ ପୂରାପୂରି ଭାବେ ଜନଶୂନ୍ୟ ହୋଇପଡ଼ିଛି। ଲୋକେ ଘରୁ ବାହାରୁ ନଥିବାର ଦୃଶ୍ୟ ଦେଖାଯାଇଅଛି। ଅତି ଆବଶ୍ୟକ ସ୍ଥଳେ ଲୋକେ ଦୁଇ ଚକିଆ ଯାନବାହନରେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି। କୋରାପୁଟରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଦେଶିଆ ଖବର।